ଓମିକ୍ରନ୍ ନେଉଛି ଡେଲ୍ଟାର ସ୍ଥାନ। ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ ଭୂତାଣୁର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ପ୍ରାୟ 50% ମାମଲାରୁ ଏହା ସ୍ପଷ୍ଟ ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଡିସେମ୍ବର 12ରୁ ଅଦ୍ୟାବଧି କରାଯାଇଥିବା ସଂକ୍ରମିତଙ୍କ ନମୁନା ପରୀକ୍ଷାରୁ ସଂକ୍ରମଣ ସର୍ବାଧିକ ସ୍ତରରେ ରହିଥିବା ଜଣାପଡ଼ିଛି। ଭାରତର ବିଭିନ୍ନ ମେଟ୍ରୋ ସହରରୁ ସଂଗୃହୀତ ନମୁନାର ଜେନମ୍ ସିକ୍ୱେନ୍ସରୁ 18% ଓମିକ୍ରନ୍ ସଂକ୍ରମିତ ବୋଲି ଜଣାପଡ଼ିବା ପରେ ଦେଶରେ ଏହି ଭୂତାଣୁ ଯୋଗୁଁ କରୋନାର ତୃତୀୟ ଲହର ଉପନୀତ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱୀକାର କରାଯାଇଛି। ଡିସେମ୍ବରରେ ମୋଟ 16,000 ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ଆସିଥିଲା ଓ ଏହାର ପରୀକ୍ଷା ପରେ ଜଣାପଡ଼ିଲା ଯେ ଓମିକ୍ରନ୍ ଭୂତାଣୁ 2 ବା 3 ଦିନରେ ପ୍ରାୟ ଦ୍ୱିଗୁଣିତ ହେଉଅଛି। ସଂକ୍ରମଣ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବଙ୍କୁ ପରୀକ୍ଷା ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଥଣ୍ଡା, ସର୍ଦ୍ଦି, କାଶ, ଗଳା ଦରଜ, ଶରୀର ବ୍ୟଥା, ଘ୍ରାଣ ଓ ସ୍ୱାଦ ଶକ୍ତି ହ୍ରାସ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ପରୀକ୍ଷା କେନ୍ଦ୍ରକୁ ବଢ଼ାଇବା ଲାଗି ସରକାରୀ ବ୍ୟତୀତ ବେସରକାରୀ ସଂସ୍ଥାକୁ ସୁଯୋଗ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଭାରତରେ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ଜଣଙ୍କ ଜୀବନ ଯାଇଥିବା ବେଳେ ରାଜସ୍ଥାନର ଉଦୟପୁରରେ ଆଉ ଜଣେ ପ୍ରାଣ ହରାଇଛନ୍ତି। ସେଠାକାର ଜଣେ 73 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେ ଡିସେମ୍ବର 14ରେ କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କର ଦୁଇଥର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ ଜିନୋମ୍ ସିକ୍ୱେନ୍ସରୁ ସେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସେ 2 ପାନ ଟୀକା ମଧ୍ୟ ନେଇସାରିଥିଲେ। ସେହିଭଳି ଓମିକ୍ରନ୍ ଭାରତରେ ଗତବର୍ଷ ଆସିଥିବା ଡେଲ୍ଟା ପ୍ରକରଣର ସ୍ଥାନ ନେବା ଆରମ୍ଭ କରିଥିବା ସ୍ପଷ୍ଟ ହୋଇଛି। ସିଙ୍ଗାପୁର ବିଶେଷଜ୍ଞଙ୍କ ମତରେ ବିଶ୍ୱ ସମ୍ପ୍ରତି ଡେଲ୍ଟା ଓ ଓମିକ୍ରନ୍ର ସନ୍ଧିକ୍ଷଣରେ ରହିଛି। ସ୍ଥିତି ଏମିତି ଯେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ଏକରକମ ନେଇସାରିଲାଣି। ଏହା ଡେଲ୍ଟା ଠାରୁ ଦ୍ରୁତ ବେଗରେ ବ୍ୟାପୁଛି। ଶୁକ୍ରବାର ପୂର୍ବାହ୍ନ ସୁଦ୍ଧା ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1270ରେ ପହଞ୍ଚିଛି। ଶୁକ୍ରବାର ବିହାରରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଏହା 23 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଥିବା ଜଣାପଡ଼ିଛି। ଶୁକ୍ରବାର ଗୋଟିଏ ଦିନରେ 309 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ରେ ଶୁକ୍ରବାର ସୁଦ୍ଧା ମହାରାଷ୍ଟ୍ରରେ 450 ଓ ଦିଲ୍ଲୀରେ 320 ଚିହ୍ନଟ ହୋଇଛନ୍ତି। କେରଳରେ ଗତ 24 ଘଣ୍ଟାରେ ଆଉ 44 ଓମିକ୍ରନ୍ ମାମଲା ସହ ସଂଖ୍ୟା 109ରେ ପହଞ୍ଚିଛି। ଗୁଜୁରାଟରେ ଏହା ଶତାଣି ହୋଇଛି। ଲଣ୍ଡନର କିଙ୍ଗସ୍ କଲେଜ ଗବେଷକ ଦଳ ସେକ୍ଟର କହିଛନ୍ତି, ଓମିକ୍ରନ୍ର ଆଉ ଦୁଇଟି ନୂଆ ଲକ୍ଷଣ ଠାବ କରାଯାଇଛି। ତାହା ହେଉଛି ସଂକ୍ରମିତଙ୍କୁ ବାନ୍ତି ଦେଖାଇବା ଆଉ ଭୋକ ନ ହେବା। ପ୍ରତିକାର ପାଇଁ ତୁଣ୍ଡି ପରିଧାନ ଅର୍ଥାତ୍ ମାସ୍କ ୟୁଜ୍, ତା ସହିତ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ପାଳନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ନୂଆ 16,764 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଏହା ଘୋ ଘୋ ହୋଇ ବଢ଼ୁଥିବା ପ୍ରମାଣ କରିଛି। ଏହି ପରିମାଣ ଗତ 64 ଦିନ ମଧ୍ୟରେ ସର୍ବାଧିକ, ଅର୍ଥାତ୍ 64 ଦିନ ବ୍ୟବଧାନରେ କରୋନା ସଂକ୍ରମଣର 16,000 ଅତିକ୍ରମ କରିଛି। ଗତକାଲି 33 ଦିନ ବ୍ୟବଧାନରେ 10,000 ଅତିକ୍ରମ କରିଥିଲା। ଏଥିସହିତ ଗୁରୁବାର ଠାରୁ ଦିନକ ମଧ୍ୟରେ 220 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହି ଚିନ୍ତା ମାଧ୍ୟମରେ ଟିକାକରଣ ଜନିତ ସଫଳତା ଆଶ୍ୱସ୍ତି ପ୍ରଦାନ କରିଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା ଦେଶରେ ଟିକାକରଣ ସାମଗ୍ରିକ ଭାବେ 145 କୋଟି ଅତିକ୍ରମ କରି 145 କୋଟି 56 ଲକ୍ଷ ହୋଇଥିଲା, 56 ଲକ୍ଷ 8 ହଜାର ପହଞ୍ଚିଛି। ଏହି ସଫଳତା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2021 ବର୍ଷ ଶେଷ ବେଳକୁ ଏହା ଏକ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଜାନୁଆରୀ 16ରେ ଦେଶର ଟିକାକରଣ ଆରମ୍ଭ ହୋଇଥିଲା। ଏହା ଥିଲା କରୋନା ସମ୍ପର୍କୀୟ କିଛି ସୂଚନା। ଯଦି ଭଲ ଲାଗୁଛି ତ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ ହେଇଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଅଧିକା ଅପଡ଼େଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହୁଅ। ଆଉ ନିହାତି ରୂପେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ଏହା ସହିତ ତୁମମାନେ ଏହି ନ୍ୟୁଜ୍କୁ ନେଇ କ'ଣ ଚିନ୍ତା କରୁଛ, ଦୁଇ ପଦରେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ଧନ୍ୟବାଦ।